ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏଜୁକେଟେଡ୍ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ମୁଁ ଯେତେବେଳେ ଲାଇଭ୍ ଆସୁଥିଲି, ସେତେବେଳେ ବହୁତ ଲୋକଙ୍କର ଡାଉଟ୍ ଥିଲା କି ସାର୍, ଆମର eKYC pending ଦେଖାଉଛି, ଆମେ ତାକୁ କିପରି କମ୍ପ୍ଲିଟ୍ କରିବୁ ବା ଆମର ଅଣ୍ଡର ପ୍ରୋସେସ୍ ଅଛି, ତେବେ ଆମକୁ ପଇସା ମିଳିବ କି ନାହିଁ? ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏତେ ସବୁ ଡାଉଟ୍ ରହିଛି, ତେବେ ଏତିକି ଅନୁରୋଧ, ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଦେନ୍ କିଛି ବି ଡାଉଟ୍ ରହିଲା, ମୋତେ କମେଣ୍ଟ କରିବେ। ଦେଖନ୍ତୁ, ଆମର ଯେଉଁମାନେ କହୁଛନ୍ତି eKYC pending ଅଛି ଏବଂ ଯେଉଁମାନେ କହୁଛନ୍ତି ଅଣ୍ଡର ପ୍ରୋସେସ୍ ରହିଛି। eKYC pending ଅଛି ମାନେ କ'ଣ? ଆପଣଙ୍କର eKYC ଆପଣ ଭାବୁଛନ୍ତି କମ୍ପ୍ଲିଟ୍ ହେଇନି, ଆପଣଙ୍କୁ ପଇସା ମିଳିବ ନାହିଁ। ଦେଖନ୍ତୁ, ଆପଣମାନେ ଯେଉଁମାନେ ସେକେଣ୍ଡ ଫେଜ୍ ଦେଖିଥିବେ କି ଆମର କିଛି ଲୋକଙ୍କର eKYC pending ଥାଇ ମଧ୍ୟ ତାଙ୍କର ଟଙ୍କା ସକ୍ସେସଫୁଲି ଆକାଉଣ୍ଟକୁ ଆସିଛି। ମୁଁ ଏକ ସ୍କ୍ରିନ୍ରେ ଦେଖାଉଛି, ଜଣଙ୍କର ଷ୍ଟାଟସ୍ ଚେକ୍ କରିଥିଲି। ଦେଖନ୍ତୁ, ତାଙ୍କର eKYC pending ଅଛି, ତଥାପି ଟଙ୍କା ତାଙ୍କ ଆକାଉଣ୍ଟକୁ ସକ୍ସେସଫୁଲି କ୍ରେଡ଼ିଟ୍ ହୋଇଯାଇଛି। ଟିକେ ଦେଖାଇ ଦେଉଛି ତାଙ୍କୁ ବା ତାଙ୍କ ଷ୍ଟାଟସ୍ଟିକୁ ଆପଣ ଟିକେ ଚେକ୍ କରିଦିଅନ୍ତୁ। ଏଠି ଦେଖନ୍ତୁ, ତାଙ୍କର eKYC ଷ୍ଟାଟସ୍ରେ ଅଛି eKYC pending ଏବଂ ଦେଖନ୍ତୁ, ଏଠି ପେମେଣ୍ଟ ଷ୍ଟାଟସ୍ ସକ୍ସେସଫୁଲି ଆପଣଙ୍କର ଯାହାକି କ୍ରେଡ଼ିଟ୍ ହୋଇଯାଇଛି। ତେବେ ଏଠି କୋଶ୍ଚିନ୍ ଆସୁଛି କି ଆମର eKYC pending ଥିଲେ କ'ଣ ପଇସା ଆସିବ? ଦେଖନ୍ତୁ, eKYC pending ଥିଲେ ମଧ୍ୟ ଲୋକଙ୍କର ପଇସା ଆସୁଛି। ତେଣୁ ଆପଣ eKYC pending ଥାଉ କି କମ୍ପ୍ଲିଟ୍ ଥାଉ, ସେଥିରେ କିଛି ବ୍ୟସ୍ତ ହେବା ଦରକାର ନାହିଁ। ଏବଂ ଆଉ ଗୋଟେ ମଧ୍ୟ ଆପଣ ଦେଖନ୍ତୁ, ଦେଖାଉଛି ସ୍କ୍ରିନ୍ରେ କି ତାଙ୍କର eKYC complete ଅଛି, ତଥାପି ଆମର ସ୍ୱୀକୃତି ଯେଉଁ ଷ୍ଟାଟସ୍ରେ ତାଙ୍କର ଅଣ୍ଡର ପ୍ରୋସେସ୍ ରହିଛି। ଏଠି ଦେଖନ୍ତୁ, ଆମର eKYC completed ଏବଂ ଷ୍ଟାଟସ୍ କ'ଣ ଅଛି? ଅଣ୍ଡର ପ୍ରୋସେସ୍ ଏବଂ ପେମେଣ୍ଟ ତାଙ୍କର ପଇସା ଏଯାକେ ତାଙ୍କର ଆସିନି। ତେଣୁ ଏଇଠି ବୁଝିପାରୁଥିବେ କି eKYC pending ଥାଉ କି eKYC complete ଥାଉ, ସେଥିରେ କିଛି ମତଲବ ନାହିଁ। ଆପଣଙ୍କର ଗଭର୍ଣ୍ଣମେଣ୍ଟ ଉପରେ ସବୁ ନିର୍ଭର କରେ। ତେଣୁ ମୁଁ ଏ ପୂର୍ବ ଭିଡ଼ିଓରେ କହିଥିଲି କି କିପରି ଅଣ୍ଡର ପ୍ରୋସେସ୍ ଥିଲେ ଆପଣ କିପରି ଆପ୍ରୁଭ୍ ହେବ, ତାର ମଧ୍ୟ ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେବି, ଯାଇକି ସେଇ ଭିଡ଼ିଓଟିକୁ ଦେଖିନେବେ ଯାହାର ଅଣ୍ଡର ପ୍ରୋସେସ୍ ରହିଛି। ତା ସହିତ ହେଲା ଆମର ରିଜେକ୍ଟ। ଦେଖନ୍ତୁ, ରିଜେକ୍ଟ ଯାହାର ହେଇଛି ତାର ମଧ୍ୟ ସଲ୍ୟୁସନ୍ ଆସିଯାଇଛି। ତାହା ଭିଡ଼ିଓ ମଧ୍ୟ ମୁଁ ଅପଲୋଡ଼ କରିଦେଇଛି କି ଆପଣ କିପରି ଅଭିଯୋଗ କରିବେ ଏବଂ କିପରି ଷ୍ଟାଟସ୍ ଚେକ୍ କରିବେ ଅଭିଯୋଗ ପରେ। ତେବେ ସବୁ ଭିଡ଼ିଓ ଆପଣ ସିରିଜ୍ ୱାଇଜ୍ ଦେଖି ଆସନ୍ତୁ, ତେବେ ଆପଣଙ୍କର କିଛି ବି ଆଉ ଡାଉଟ୍ ରହିବ ନାହିଁ। ଏବଂ eKYC ଯାହାର ପେଣ୍ଡିଂ ଅଛି, ସେ ଜମାରୁ ବି ବ୍ୟସ୍ତ ହେବା ଦରକାର ନାହିଁ କି ଆପଣଙ୍କ ହାତରେ କିଛି ନାହିଁ କି ଆପଣ eKYC complete କରିବେ, ସବୁ ତାଙ୍କ ହାତରେ। ବଟ୍ eKYC pending ଥିଲେ ବି ଲୋକଙ୍କର ପଇସା ଆଉଛି, ଯାହାକି ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଆଗରୁ ଦେଖାଇ ସାରିଛି। ତେବେ ଦର୍ଶକ ବନ୍ଧୁ, ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ଯେତେବେଳେ ବି ଅପଡ଼େଟ୍ ଆସିଲା, ମୁଁ ଆପଣଙ୍କୁ ସର୍ବପ୍ରଥମେ ପ୍ରୋଭାଇଡ଼ କରିଦେବି। ତା ସହିତ ଯାହା ବି ଡାଉଟ୍ ରହିଲା, କିଛି ବି ଆପଣ ଯଦି ଷ୍ଟାଟସ୍ ଚେକ୍ କରିପାରୁନାହାନ୍ତି କି ଆଉ କ'ଣ କରିପାରୁନାହାନ୍ତି, ମୋତେ ଇନଷ୍ଟାଗ୍ରାମରେ ଫଲୋ କରି ମେସେଜ୍ କରିପାରିବେ ବା ଟେଲିଗ୍ରାମରେ ଜଏନ୍ ହେଇଯିବେ। ଲାଟେଷ୍ଟ ଅପଡ଼େଟ୍ ପାଇଁ ମୁଁ ଆପଣଙ୍କୁ ସବୁବେଳେ ନ୍ୟୁ ଇନଫର୍ମେସନ୍ ପ୍ରୋଭାଇଡ଼ କରିଦେବି। ତେବେ ଦର୍ଶକ ବନ୍ଧୁ, ଅନ୍ୟମାନଙ୍କୁ ଭିଡ଼ିଓ ଟିକେ ସେୟାର କରିଦିଅନ୍ତୁ, ଯାହାର ମନରେ ଡାଉଟ୍ ଥିଲା କି ମୋର eKYC pending ଅଛି, ମୋତେ ପଇସା ମିଳିବ କି ନାହିଁ ଏବଂ eKYC complete ଅଛି, ମୋତେ ପଇସା ମିଳିବ କି ନାହିଁ। ତେବେ ଦର୍ଶକ ବନ୍ଧୁ, ରହିଲି, ଆଜିର ଭିଡ଼ିଓ ଏତିକି ଏବଂ ଦେଖା ହେବ ଆଉ ଏକ ଭିଡ଼ିଓରେ। ସମସ୍ତଙ୍କୁ ଜୟ ଜଗନ୍ନାଥ।